ଚଣ୍ଡିଗଡ଼ର ପିଜିଆଇ ହସ୍ପିଟାଲ। ଏହି ସର୍ବସାଧାରଣ ହସ୍ପିଟାଲରେ ଗତ ମଙ୍ଗଳବାର ରାତିରେ ଯାହା ଘଟିଛି, ସେ ଦୃଶ୍ୟ ଏବେ ସାରା ଦେଶରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ନିଶ୍ଚୟ ଦେହ ଶୀତେଇଯିବ। କିଛି ଗୋଟିଏ ଭୌତିକ କାଣ୍ଡ ଘଟୁଛି ବୋଲି ଲାଗିବ। ଅଚାନକ ପିଜିଆଇ ହସ୍ପିଟାଲ ବାହାରେ ଥିବା ଏକ ହୁଇଲ୍ ଚେୟାର ଚାଲିବାକୁ ଆରମ୍ଭ କଲା। କେହି ତାକୁ ଠେଲୁ ନଥିଲେ। ଷ୍ଟାଣ୍ଡରେ ଆଉ ଦୁଇଟି ଚେୟାର ରଖାଯାଇଥିଲା, ଆଉ ତା ଭିତରୁ ଏହି ହୁଇଲ୍ ଚେୟାରଟି ଆପେ ଆପେ ଚାଲିବା ଆରମ୍ଭ କଲା। ପ୍ରଥମରୁ କୌଣସି ଗଡ଼ାଣିଆ ଜାଗା ନଥିଲା ଯେ ଏହା ଆପେ ଆପେ ଗଡ଼ିଯିବ। ଲାଗୁଥିଲା ଅତି ସାବଧାନତାର ସହ କେହି ହୁଇଲ୍ ଚେୟାରଟିକୁ ଗଡ଼ାଇ ଚାଲିଛି। ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଇଏ କୌଣସି ଫେକ୍ ଭିଡ଼ିଓ ନୁହେଁ। ଇଏ ହେଉଛି ପିଜିଆଇ ହସ୍ପିଟାଲ ସିସିଟିଭିରୁ ରେକର୍ଡ ହୋଇଥିବା ଦୃଶ୍ୟ। ହୁଇଲ୍ ଚେୟାରଟି ଗଡ଼ି ଗଡ଼ି ଆସି ପାହାଚ ଦେଇ ବାହାରକୁ ଚାଲିଗଲା। ଯଦିଓ ପାହାଚଟି ଗଡ଼ାଣିଆ ଥିଲା, ତଥାପି ଭିଜୁଆଲକୁ ଭଲ କରି ଦେଖନ୍ତୁ, ଲାଗୁଛି କେହି ଅଦୃଶ୍ୟ ଶକ୍ତି ଯେମିତି ଚେୟାରଟିକୁ ବାଟ କଢ଼ାଇ ନେଉଛି, ଠିକ୍ ମଣିଷ ଭଳି। ଏହି ସମୟରେ ହସ୍ପିଟାଲର ଜଣେ ସିକ୍ୟୁରିଟି ଗାର୍ଡ ତାକୁ ଦେଖିଲେ। ତାଙ୍କ ନାଁ ମନୋଜ କୁମାର। ମନୋଜ କହିଛନ୍ତି ଯେ ମୋତେ ଶୋଷ ଲାଗିବାରୁ ମୁଁ ପାଣି ପିଇବାକୁ ଆସିଥିଲି, ହେଲେ ମୋ ଆଖି ଆଗରେ ହୁଇଲ୍ ଚେୟାରଟି ଆପେ ଆପେ ଗଡ଼ି ଚାଲିଥିଲା। ମୁଁ ଭାବିଲି ପବନ ଦେଉଥିବାରୁ ହୁଇଲ୍ ଚେୟାରଟି ଗଡ଼ି ଯାଉଛି। ତେବେ ସେତେବେଳେ ଏହି ଜାଗାଟି କିନ୍ତୁ ଭାରି ଥଣ୍ଡା ଲାଗିଲା ବୋଲି ମନୋଜ କହିଛନ୍ତି। ମନୋଜଙ୍କ କହିବା କଥା, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନଥିଲା। କୁହାଯାଏ, ଯେଉଁ ଜାଗାରେ ଅଶରୀରୀ ଯାଆନ୍ତି, ସେହି ଅଞ୍ଚଳରେ ଶୀତଳତା ଅନୁଭୂତ ହୁଏ। ଏବେ ଘଟଣାକୁ ନେଇ ସୋସିଆଲ ମିଡିଆରେ ଅନେକ ତର୍କ ବିତର୍କ। କିଏ କହୁଛି ହୁଇଲ୍ ଚେୟାରର ବ୍ରେକ୍ ଦିଆଯାଇନଥିଲେ ଏମିତି ଗଡ଼ିଯାଏ, ଆଉ କିଏ କହୁଛି କୌଣସି ମୃତ ଆତ୍ମାର କାମ। ହେଲେ କାରଣ ଯାହା ବି ହେଉନା କାହିଁକି, ଏହି ଭିଡ଼ିଓ ଫେକ୍ ନୁହେଁ, ଏକଦମ ସତ, କାରଣ ଏହା ହସ୍ପିଟାଲ ସିସିଟିଭିରେ କଏଦ ହୋଇଛି। ଇଏ ତ ଗଲା ଗୋଟିଏ ଭିଡ଼ିଓ। ଏବେ ଆଉ ଗୋଟିଏ ଭିଡ଼ିଓ ଉପରେ ନଜର ପକାନ୍ତୁ, ଯାହା ଏବେ ଆମ ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ଆମକୁ ଜଣେ ଆମ ଦର୍ଶକ ପଠାଇଛନ୍ତି। ଅନୁଗୁଳର ଜଙ୍ଗଲିଆ ରାସ୍ତା ଦେଇ ଗଲାବେଳେ ସେହି ଭିଡ଼ିଓଟି ରେକର୍ଡ କରିଥିବା କହିଛନ୍ତି। ସାମ୍ନାରେ ଏହି ଅଶରୀରୀ ଭଳି ଜୀବଟିଏ ଧୀରେ ଧୀରେ ଚାଲିଗଲା, ଯାହାକୁ ଦେଖି ସେ ଗାଡ଼ି ଫେରାଇଛନ୍ତି। ତେବେ ଏସବୁ ଭିଡ଼ିଓକୁ ନେଇ ଆପଣମାନେ ହିଁ ବିଚାର କରିବେ କ'ଣ ସତ, କ'ଣ ମିଛ। Bureau report, K news Odisha.